ଏହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, କାହିଁକି ନା ସେମାନେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ସଭାସ୍ଥଳ ଆଡ଼କୁ ଅଗ୍ରସର ହେଉଛନ୍ତି। ଅଳ୍ପ ସମୟ ପରେ ସେ ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ଦେଖିବା ପାଇଁ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି, କାରଣ କଟକ ବଡ଼ମ୍ବା ନରସିଂହପୁରରୁ ବାଙ୍କି ଓ ଖୋର୍ଦ୍ଧାକୁ ଦୂରତା କମିଯିବ। ଯେ ସିଂହନାଥ କଥା କହିବା, ସିଂହନାଥ ପୀଠରେ ମଧ୍ୟ ବର୍ଷକୁ ଥରେ ମକର ଯାତ୍ରାରେ ଅନେକ ଲୋକଙ୍କ ଭିଡ଼ ଜମିଥାଏ। ଏଥିପାଇଁ ସିଂହନାଥ ମନ୍ଦିରକୁ ଯିବା ପାଇଁ ହେଲେ ଗୋଟେ ଅସ୍ଥାୟୀ ମାଟି ରାସ୍ତା ନିର୍ମାଣ କରିବାକୁ ପଡ଼ିଥାଏ। ପାଖାପାଖି 3 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ପଡ଼ିଥାଏ ଏବଂ ପୁଣି ପାଣି ଆସିଲେ ସେ ରାସ୍ତା ଧୋଇ ହୋଇଯାଏ। କିନ୍ତୁ ଏହି ସେତୁ ହେବା ଦ୍ୱାରା, ଅନ୍ତତଃ ପକ୍ଷେ ସ୍ଥାୟୀ ସେତୁ ହେବା ଦ୍ୱାରା ସିଂହନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ ସୁବିଧାରେ ଦର୍ଶନ କରିପାରିବେ ଏବଂ ଏହା ବାର୍ଷିକ 14ରୁ 15 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହୁଏ ମାଟିର ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ, ଏହା ମଧ୍ୟ ଆଉ କରିବାକୁ ପଡ଼ିବ ନାହିଁ। ମହାନଦୀରେ ଯୋଡ଼ି ହୋଇଛି ଆଉ ଏକ ସମ୍ପର୍କର ସେତୁ। ଏହି ସେତୁକୁ ଆଉ ଅଳ୍ପ ସମୟ ପରେ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ସେତୁର ବିଶେଷତ୍ୱ କଥା କହିବା, ତାହେଲେ ଏହା ଇଂରାଜୀ ଅକ୍ଷର ଟି ଭଳି ନିର୍ମିତ କରାଯାଇଛି। ଅର୍ଥ ବଡ଼ମ୍ବା ଗୋପୀନାଥପୁର ଠାରୁ ବୈଦେଶ୍ୱରକୁ ସଂଯୋଗ କରୁଛି ସେତୁ। ମଝିରେ ଏହାକୁ ସିଂହନାଥ ପୀଠକୁ ମଧ୍ୟ, ଐତିହାସିକ ସିଂହନାଥ ପୀଠକୁ ମଧ୍ୟ ସଂଯୋଗ କରାଯାଇଛି। ତେଣୁ ଏହାକୁ ଟି ସେତୁ କୁହାଯାଉଛି ଏବଂ ଏହା ହେଉଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। ମହାନଦୀ ଉପରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସେତୁ ନିର୍ମାଣ କରାଯାଇଛି ଏବଂ ଏହା ହେଉଛି ମହାନଦୀ ଉପରେ 22ତମ ସେତୁ। ତା ଆଗରୁ 21ଟି ସେତୁ ମଧ୍ୟ ନିର୍ମାଣ କରାସରିଛି। ଅର୍ଥ ମହାନଦୀ ଉପରେ ସମ୍ପର୍କର ସେତୁ ଯୋଡ଼ି ହୋଇଛି ଏବଂ ଏହା ହେଉଛି 22ତମ ସେତୁ, ଯାହା ଟିକେ ସମୟ ଆଗରୁ ବିଧାୟକ କହୁଥିଲେ। ଏବଂ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ନିଜ କରକମଳରେ ଏହାକୁ ଲୋକାର୍ପିତ କରିବେ, କଟକ ବଡ଼ମ୍ବା ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଏହି ସେତୁକୁ ଉତ୍ସର୍ଗ କରିବେ। ଏହା ମଧ୍ୟ ସମସ୍ତଙ୍କର ଅପେକ୍ଷା ଥିଲା। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ BSKY smart health card ବଣ୍ଟନରେ ଯାଉଥିଲେ, ସେତେବେଳେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରୁଥିଲେ, ଉଦ୍ଘାଟନ ମଧ୍ୟ କରୁଥିଲେ। ପ୍ରତ୍ୟେକ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟର ବିକାଶ ଦିଗରେ ମଧ୍ୟ ପୁରୋଧା ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସେ ଲୋକାର୍ପଣ ଉଦ୍ଘାଟନ କାର୍ଯ୍ୟକ୍ରମ ଭିତରେ 2014 ମସିହାରେ ଏହି ସେତୁକୁ ଲୋକାର୍ପଣ କରାଯାଇଥିଲା, କ୍ଷମା କରିବେ, 2014 ମସିହାରେ ଏହାକୁ ଶୁଭ ଦିଆଯାଇଥିଲା, ଅର୍ଥାତ୍ ଶିଳାନ୍ୟାସ କରାଯାଇଥିଲା ଏବଂ ଆଜି ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟି ସେତୁ ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହେବ। ଅର୍ଥ କେବଳ ବଡ଼ମ୍ବା ବା କଟକ ଜିଲ୍ଲାର ବଡ଼ମ୍ବା ବା ବାଙ୍କି ବାସିନ୍ଦାଙ୍କ ପାଇଁ ଖୁସି ଖବର ନୁହଁ, କଟକ ଏବଂ ତା ଲାଗିକି ରହିଥିବା ସବୁ ଜିଲ୍ଲାବାସୀ ମଧ୍ୟ ଉପକୃତ ହେବେ। ଯେମିତିକି କହୁଥିଲି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ପୁରୀ, ଭୁବନେଶ୍ୱର ଏସବୁ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ, ଦୂରତା କମିଯିବ।
ତାଙ୍କର ଉପହାର ମଧ୍ୟ ଦେଇଛନ୍ତି, ଯାହା ହେଉଛି ପ୍ରାୟ 25 କୋଟି ଟଙ୍କାର ପୂର୍ତ୍ତ ବିଭାଗର ଦୁଇଟି ରାସ୍ତା, ଯାହା ଅଭିମାନପୁରରୁ ଢେଙ୍କାନାଳର ବାହାପୁରକୁ ଲାଗିବ, ନରସିଂହପୁର ଠାରୁ ସରଦାପୁର ଯାଏ ଲାଗିବ, ତାକୁ ମଧ୍ୟ ଆଜି ଆପ୍ରୁଭାଲ ଦେଇକି ଟେଣ୍ଡର ବି ହେଇସାରିଛି। ତାର ମଧ୍ୟ ବଡ଼ମ୍ବା ବିକାଶର ବୃହଦମ୍ବା ମାଟି, ମା ଭଟ୍ଟାରିକାଙ୍କ ମାଟି, ମା ପ୍ରଗଳାଙ୍କ ମାଟି, ମା ମହାକାଳୀଙ୍କ ମାଟି, ତଥାଗତ ବୁଦ୍ଧଙ୍କର ଇତିହାସର ଏ ସ୍ମାରକୀ। ଏ ମହାନଦୀ କୂଳରେ ସିଂହନାଥ ପୀଠ ଯାହା ଥିଲା ଆମ ମଧ୍ୟଯୁଗୀୟ ଭାସ୍କର୍ଯ୍ୟର ସେ ଥିଲା ପ୍ରଥମ ନିଦର୍ଶନ। ଏ ସିଂହନାଥ ମନ୍ଦିର ଅଷ୍ଟମ ଶତାବ୍ଦୀର, ଯାହାକି ଭୁବନେଶ୍ୱରର ସାର୍ ପୁରୁଣା ମନ୍ଦିର ପରଶୁରାମେଶ୍ୱରର ସେମ୍ ବୟସର, ଏକା ବୟସର, କିନ୍ତୁ ତାର ସୂକ୍ଷ୍ମତା ଇଏ ହେଉଛି ତାଠୁ ବିଶାଳ ଏବଂ ତାଠୁ, କାରଣ ନଦୀ କୂଳର ସଭ୍ୟତାରେ ଇଏ ଥିଲା ଆମର ଅନବଦ୍ୟ ସେଣ୍ଟ୍ରାଲ ମହାନଦୀ ହରିଟେଜର ଏକ ନିଦର୍ଶନ। ଏବଂ ତାକୁ ଆଜି ତ୍ରିକୁଟ ଧାମ ସାଙ୍ଗରେ ଯୋଡ଼ି ଏକୁ ଉନ୍ନତ କରିବା ସାଙ୍ଗରେ ଅଧିକ ପର୍ଯ୍ୟଟକ, ଆମ ଜୀବନ ଜୀବିକାର ସନ୍ଧାନ ସାଙ୍ଗରେ ଆମ ସାମାଜିକ ସମ୍ପର୍କ ନଦୀର ଏପାଖ ସେପାଖ ଏବଂ ସଂଲଗ୍ନ ଅଞ୍ଚଳ ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ, କେନ୍ଦ୍ର ଓଡ଼ିଶାରୁ ଢେଙ୍କାନାଳକୁ ଯୋଡ଼ିବା ପାଇଁ ଏଇ ସେଇ ସଂଯୋଗ ସେତୁ ଯାହା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ହେଉଛି। ଗରିବର ବନ୍ଧୁ, ସେ ସାଧାରଣ ଲୋକର ବନ୍ଧୁ। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ରୂପାନ୍ତରୀକରଣରେ ଏଇଠି ଅଛନ୍ତି 5T secretary. ଆମର ଯେଉଁ ରୂପାନ୍ତରୀକରଣ ଯୋଜନା, ତାକୁ ଯେଉଁ ରୂପାନ୍ତର କରାଯାଉଛି ବିଦ୍ୟାଳୟ ଗୁଡ଼ିକର ସାମାଜିକ ଶିକ୍ଷାର ଗୁରୁତ୍ୱ ପାଇଁ, ସାମାଜିକ କ୍ଷେତ୍ରର ଗୁରୁତ୍ୱ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ଉଦ୍ଘୋଷଣା କରିଛନ୍ତି, ଆମେ କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା ଯେ ଗରିବର ବନ୍ଧୁ, ସାଧାରଣ ଲୋକର ବନ୍ଧୁ। ଏବଂ ଆମେ ସାର୍ ଆଜି ତାଙ୍କୁ ନିବେଦନ କରିବି ଯେ ଆମର ମା ମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମା ମାନେ ତ ତାଙ୍କୁ ହିଁ ତାଙ୍କରି ନେତୃତ୍ୱ ପଛରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଦୁଇଟି ସିମ୍ବଲିକ ଗ୍ରୁପ ତାକୁ ସେ ଆଜି ପ୍ରଦାନ କରିବେ। ଆମ ଚେୟାରମ୍ୟାନ ଅନୁସୂୟା ନାୟକଙ୍କୁ ଅନୁରୋଧ କରିବି, ସେ ଦୁଇ ଜଣଙ୍କୁ ଯେଉଁମାନେ RTPCR କରିଛନ୍ତି ସେମାନେ କେବଳ ଆସିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମାନ୍ୟବର ମନ୍ତ୍ରୀ ପଦେ ଶୁଭେଚ୍ଛା ଦେବେ।